ବସ୍ଷ୍ଟାଣ୍ଡରୁ ବସ୍ ବି ଚୋରି ହୋଇପାରେ ଓ ଚୋରି ଟ୍ରକ୍କୁ ଭାଗ ଭାଗ କରି ବିକ୍ରି ବି କରାଯାଇପାରେ। ଏଭଳି ଦୁଇଟି ଚିତ୍ର ଆସିଛି ପୁରୀ ଓ ବ୍ରହ୍ମପୁରରୁ। ପୁରୀରେ ଗତକାଲି ରାତିରେ କଣ୍ଢେଇ ନାମକ ଏକ ବସ୍ ଚୋରି ହୋଇଯାଇଥିବା ଅଭିଯୋଗ ଆସିଛି। ଗତକାଲି ରାତିରେ କଣ୍ଢେଇ ନାମକ ଏକ ବସ୍କୁ ବସ୍ଷ୍ଟାଣ୍ଡରେ ରଖାଯାଇଥିଲା, କିନ୍ତୁ ସକାଳେ ଏହି ବସ୍କୁ ପାଇନଥିଲେ କଣ୍ଡକ୍ଟର। ଏନେଇ ବସ୍ ମାଲିକ ଓ ବସ୍ ମାଲିକ ସଂଘକୁ ଅବଗତ କରାଯାଇଥିଲା। ପରେ ବସ୍ର କଣ୍ଡକ୍ଟର ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଛାନଭିନ ପରେ ବସ୍ ଛଇତନା ଛକରେ ଥିବା ଜଣାପଡ଼ିଥିଲା। ତେବେ କାହିଁକି ବସ୍ଟି ଅନ୍ୟ ସ୍ଥାନକୁ ଗଲା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ବ୍ରହ୍ମପୁର ଚୋରି ଟ୍ରକ୍ଗୁଡ଼ିକୁ ଭାଗ ଭାଗ କରି ବିକ୍ରି କରିବା ଅଭିଯୋଗରେ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ବ୍ରହ୍ମପୁରର ହାଡୁ ନାୟକ ବୋଲି ଜଣାପଡ଼ିଛି। ହଳଦିଆ ପଦରରେ ଟ୍ରକ୍ର ବିଭିନ୍ନ ଅଂଶ ଅଲଗା କରି ବିକ୍ରି କରୁଥିବା ନେଇ ଖବର ପାଇବା ପରେ ଗୋଳନ୍ଥରା ଥାନା ପୋଲିସ ଚଢ଼ାଉ କରିଥିଲା। ସମ୍ପୃକ୍ତ ବ୍ୟକ୍ତି କାଗଜପତ୍ର ଦେଖାଇ ନ ପାରିବାରୁ ତାଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ 6ଟି ଟ୍ରକ୍, 13ଟି ଟ୍ରକ୍ ଇଞ୍ଜିନ୍, 3ଟି ଗ୍ୟାସ୍ ସିଲିଣ୍ଡର ଓ ଗ୍ୟାସ୍ କଟର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 80 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଜାରି ରହିଛି। ବସ୍ଷ୍ଟାଣ୍ଡରୁ ବସ୍ ବି ଚୋରି ହୋଇପାରେ ଓ ଚୋରି ଟ୍ରକ୍କୁ ଭାଗ ଭାଗ କରି ବିକ୍ରି ବି କରାଯାଇପାରେ। ଏଭଳି ଦୁଇଟି ଚିତ୍ର ଆସିଛି ପୁରୀ ଓ ବ୍ରହ୍ମପୁରରୁ। ପୁରୀରେ ଗତକାଲି ରାତିରେ କଣ୍ଢେଇ ନାମକ ଏକ ବସ୍ ଚୋରି ହୋଇଯାଇଥିବା ଅଭିଯୋଗ ଆସିଛି। ଗତକାଲି ରାତିରେ କଣ୍ଢେଇ ନାମକ ଏକ ବସ୍କୁ ବସ୍ଷ୍ଟାଣ୍ଡରେ ରଖାଯାଇଥିଲା, କିନ୍ତୁ ସକାଳେ ଏହି ବସ୍କୁ ପାଇନଥିଲେ କଣ୍ଡକ୍ଟର। ଏନେଇ ବସ୍ ମାଲିକ ଓ ବସ୍ ମାଲିକ ସଂଘକୁ ଅବଗତ କରାଯାଇଥିଲା। ପରେ ବସ୍ର କଣ୍ଡକ୍ଟର ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଛାନଭିନ ପରେ ବସ୍ ଛଇତନା ଛକରେ ଥିବା ଜଣାପଡ଼ିଥିଲା। ତେବେ କାହିଁକି ବସ୍ଟି ଅନ୍ୟ ସ୍ଥାନକୁ ଗଲା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ବ୍ରହ୍ମପୁର ଚୋରି ଟ୍ରକ୍ଗୁଡ଼ିକୁ ଭାଗ ଭାଗ କରି ବିକ୍ରି କରିବା ଅଭିଯୋଗରେ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ବ୍ରହ୍ମପୁରର ହାଡୁ ନାୟକ ବୋଲି ଜଣାପଡ଼ିଛି। ହଳଦିଆ ପଦରରେ ଟ୍ରକ୍ର ବିଭିନ୍ନ ଅଂଶ ଅଲଗା କରି ବିକ୍ରି କରୁଥିବା ନେଇ ଖବର ପାଇବା ପରେ ଗୋଳନ୍ଥରା ଥାନା ପୋଲିସ ଚଢ଼ାଉ କରିଥିଲା। ସମ୍ପୃକ୍ତ ବ୍ୟକ୍ତି କାଗଜପତ୍ର ଦେଖାଇ ନ ପାରିବାରୁ ତାଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ 6ଟି ଟ୍ରକ୍, 13ଟି ଟ୍ରକ୍ ଇଞ୍ଜିନ୍, 3ଟି ଗ୍ୟାସ୍ ସିଲିଣ୍ଡର ଓ ଗ୍ୟାସ୍ କଟର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 80 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଜାରି ରହିଛି।